ମଲ୍ଲିକ। କ'ଣ ବୋଲିକି ପୂର୍ବ କାଳରୁ ବାପା ମାଆକେ ପାଳିକି ଆସୁଛନ୍ତି, ସେଥିପାଇଁ ଆମେ ମଧ୍ୟ ପାଳୁଛୁ।
ଏଇ ସଡ଼ରା ପର୍ବ ଦ୍ୱାରା ଆପଣଙ୍କର କ'ଣ ଲାଭ ହୁଏ?
ଆମର ସଡ଼ରା ପର୍ବ ହେବା ଦ୍ୱାରା ବର୍ଷା ପାଣି ମଧ୍ୟ ହୋଇଥାଏ, ଆଉ ବିଲ ଜମି ମଧ୍ୟ କାମ କରିବାକୁ ସୁବିଧା ହୋଇଥାଏ। ଆଉ ବିଲରେ ଯେଉଁ ବି ଆମେ ଫସଲ କରିଥାଉ, ସେଇଟା ମଧ୍ୟ ଭଲ ଭାବରେ ହୋଇଥାଏ। ଆଉ ବଗଡ଼ ବାଗଡ଼ ମଧ୍ୟ ଯେଉଁଟା ମଧ୍ୟ ଆମେ କରୁଛୁ, ସେଇଟା ମଧ୍ୟ ଭଲ ଭାବରେ ହୋଇଥାଏ।
ଏଇଟା କେତେ ଦିନ ଆପଣ ପାଳନ କରୁଛନ୍ତି?
ଏମିତି 5 ଦିନ ଏମିତି ଆମେ କରି।
ବୁଲୁ ମଳିକ, ଗ୍ରାମ ହେଉଛି ଭାଲିଆଗୁଡ଼ା। ରୀତିନୀତିରେ ଆମେ ପାଳିକି ଆସିଛୁ ଆଜ୍ଞା। ଆଉ ଏଇ ରୀତିନୀତି ନ କଲେ ଆଜ୍ଞା, ଆମର ଏଇ ଜ୍ୱର ନାର ଏମିତି ହେଉଛି ଆଜ୍ଞା। ସେଇଟା ପାଇଁ ଆମେ ରୀତିନୀତିରୁ ଆମେ ପାଳିକି ଆସିଛୁ, ଆମେ ହେମିତି ହେଇ ପାଳୁଛୁ। ଆହୁରି ଏଇ ଆମର ଏଇଟା ଯଦି ପାଳିଲେ ଆମର ଏ ଧାନରେ ଉପସ୍ଥିତ ରହିବନି, ଆହୁରି ଦେହ ବି ଜ୍ୱର ନାର ହେବନି। ସେଇଟା ପାଇଁ ଆଜ୍ଞା ଆଗରୁ କେମିତି ପାଳିକି ଆସିଛନ୍ତି, ଏବେ ବି ଆମେ ପାଳୁଛୁ।
କ'ଣ?
ବର୍ଷା ପାଣି ହଉନି। ପୂର୍ବକାଳ ଜେଜେ ବାପା ସବୁ ପାଳନ କରିଛି ତ ପୂର୍ବକାଳ, ସେ ଆମେ ପାଳୁଛୁ।
ସଡ଼ରା ପର୍ବ ପାଳିବା ଦ୍ୱାରା ଆପଣଙ୍କର କ'ଣ ଉପକାର ହେଉଛି?
ଉପକାର ଆମକୁ ସଡ଼ରା ପାଳି ବର୍ଷା ପାଣି ହେବ, ଆଉ ବିଲ ରୁଆ ବି ହେବ, ପାଣି ବି ହେବ ବିଲ ଯାକରେ। ସେ ଆମେ ପାଳୁଛୁ। ପୂର୍ବ କାଳ ପାଳୁଛନ୍ତି ଜେଜେ ବାପା, ସେ ଆମେ ପାଳୁ।